ମଝି ଆକାଶରେ ମୁହାଁମୁହିଁ ଧକ୍କା ହୋଇ ଜଳିଗଲେ ଦୁଇ ଫାଇଟର ଜେଟ୍, ଅଳ୍ପକେ ବର୍ତ୍ତିଲେ ଚାରି ପାଇଲଟ। ତେବେ ଏହି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଆମେରିକାର ଓହାଇଓ ରାଜ୍ୟରେ ଆୟୋଜିତ ଏକ ଏୟାର ଶୋ ସମୟରେ। ରବିବାର ଅପରାହ୍ନରେ ମାଉଣ୍ଟ ହୋମ୍ ଏୟାର ଫୋର୍ସ ବେସ୍ରେ gun fighter slash air show ଚାଲିଥିବା ସମୟରେ ଦୁଇଟି ଆମେରିକୀୟ ନୌସେନା ଲଢୁଆ ବିମାନ ଆକାଶରେ ମୁହାଁମୁହିଁ ଧକ୍କା ହୋଇ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉଭୟ ଲଢୁଆ ବିମାନ ଏୟାର ଶୋରେ ନିୟୋଜିତ ଥିବାବେଳେ ଭାରସାମ୍ୟ ହରାଇବା କିମ୍ବା ସମନ୍ୱୟରେ ତ୍ରୁଟି ଯୋଗୁଁ ଧକ୍କା ଖାଇଥିଲେ। ଫଳରେ ମୁହୂର୍ତ୍ତକ ମଧ୍ୟରେ ସେମାନେ ନିଆଁ ପିଣ୍ଡୁଳା ହୋଇ ଭୂମିକୁ ଖସି ପଡ଼ିଥିଲେ। ଏହି ଭୟଙ୍କର ଘଟଣାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦୁର୍ଘଟଣାରେ ଜଡ଼ିତ ବିମାନଗୁଡ଼ିକ ଆମେରିକା ନୌସେନା EA-18G ଗର୍ସେଲ ଥିଲେ। ଆମେରିକା ନୌସେନା ନିଶ୍ଚିତ କରିଛି ଯେ ରବିବାର ବା ମେ 17 ଦିନ ମଧ୍ୟ ଓହାଇଓରେ ମାଉଣ୍ଟେନ ହୋମ୍ ଏୟାରଫୋର୍ସ ବେସ୍ ନିକଟରେ ଏକ ଏୟାର ଶୋ ସମୟରେ ଦୁଇଟି ସାମରିକ ଜେଟ୍ ମଧ୍ୟ ଆକାଶରେ ଧକ୍କା ଖାଇଥିଲେ। ସୌଭାଗ୍ୟବଶତଃ ଦୁଇଟି ବିମାନରେ ଥିବା ସମସ୍ତ ଚାରି ଜଣ ପାଇଲଟଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରିବାରେ ସଫଳ ହୋଇଥିଲେ। ବେସ୍ ଅଧିକାରୀଙ୍କ ଅନୁଯାୟୀ, ସମସ୍ତ ଚାରି ଜଣଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଅନ୍ୟପଟେ ଭୂମିରେ ଥିବା କୌଣସି ଦର୍ଶକ କିମ୍ବା ସାମରିକ କର୍ମଚାରୀଙ୍କର କୌଣସି ଆଘାତ ହୋଇନାହିଁ।